ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବଭୂମି ଓଡ଼ିଆକୁ, ଯେଉଁ ଚ୍ୟାନେଲ୍ ମାଧ୍ୟମରେ ଆମେ ବହୁତ କିଛି ଶିକ୍ଷଣୀୟ କଥା ଜାଣିବାକୁ ପାଇବା, ଯେପରିକି ତନ୍ତ୍ର ମନ୍ତ୍ର, ଗୁଣି ଗାରେଡ଼ି, ମୋହିନୀ ବିଦ୍ୟା, ବଶୀକରଣ ମନ୍ତ୍ର, ଦୈବିକ ଶକ୍ତି ଓ ବାସ୍ତୁ ବିଚାର, ରୋଗ ବୈରାଗ ଓ ଏହାର ଉପଚାର। ଆପଣ ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ ଆମେ ପୋଷ୍ଟ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ଆପଣ ପାଇପାରିବେ। ଆସନ୍ତୁ ଜାଣିବା, ଫଳ ଖାଇ ପାଣି ପିଇବା ଉଚିତ ନୁହେଁ କାହିଁକି? ଅଧିକାଂଶ ଫଳରେ ସାଇଟ୍ରିକ୍ ଅମ୍ଳ ଥାଏ। ଏହାଛଡ଼ା ଫଳରେ ଜଳୀୟ ଅଂଶ ପ୍ରଚୁର ପରିମାଣରେ ଥାଏ। ଫଳ ଖାଇ ପାଣି ପିଇଲେ ପାକସ୍ଥଳୀରେ ଅମ୍ଳତା ବୃଦ୍ଧି ହୋଇ ହଜମ ହେବାରେ ଅସୁବିଧା ସୃଷ୍ଟି ହୁଏ। ଏହା ବାନ୍ତି ହେବା ଭୟ ଅଛି। ତେଣୁ ଫଳ ଖାଇ ପାଣି ପିଇବାକୁ ମନା କରାଯାଇଛି। ତେଲ ଛଣାଛଣି ଖାଦ୍ୟ ଖାଇ ମଧ୍ୟ ସଙ୍ଗେ ସଙ୍ଗେ ପାଣି ପିଇବା ଉଚିତ ନୁହେଁ। ଛଣାଛଣି ଖାଇସାରି ପାଣି ପିଇବା ଦ୍ୱାରା ପାଣି ଉପରେ ତେଲିଆ ଅଂଶ ଭାସିଥାଏ, ଯାହାଫଳରେ ଖାଦ୍ୟ ହଜମ ହେଉଥିବା ପାଇଁ ଯେଉଁ ପାଚକ ରସ ବାହାରେ, ସେ ଭଲ ଭାବରେ ଖାଦ୍ୟକୁ ହଜମ କରିପାରେ ନାହିଁ, ଯାହାଦ୍ୱାରା କି ବଦହଜମି ହୋଇଥାଏ ଓ ତା ଫଳରେ ଗ୍ୟାସ୍ ଓ ଏସିଡ଼ିଟି ହେବାର ସମ୍ଭାବନା ଥାଏ। ତେଣୁ ତେଲ ଛଣାଛଣି ଖାଇସାରିବା ପରେ ପାଣି ପିଇବା ଉଚିତ ନୁହେଁ ବା ଫଳମୂଳ ଖାଇସାରିବା ପରେ ମଧ୍ୟ ପାଣି ପିଇବା ଉଚିତ ନୁହେଁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ। ଆପଣମାନଙ୍କର ବନ୍ଧୁ, ପରିଜନ, ସାଙ୍ଗସାଥୀଙ୍କ ସହିତ ଭିଡ଼ିଓଟିକୁ ସେୟାର କରି ତାଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରାଇବେ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବା ପାଇଁ ଆଦୌ ଭୁଲିବେ ନାହିଁ। ରହୁଛି, ନମସ୍କାର।